ଜଗନ୍ନାଥ, ଗୁଡ୍ ଇଭିନିଂ। ଆଜି ଇଭିନିଂ ଟାଇମ୍ରୁ ଭିଡ଼ିଓ ଷ୍ଟାର୍ଟ, କାହିଁକି ନା ଗୁରୁବାରର ରାତି ଏଇଟା, ମାନେ ରାତିର ଭିଡ଼ିଓ। ସକାଳ ଭିଡ଼ିଓଟା ତ ପୋଷ୍ଟ କରିଦେଇଥିଲି। ଏବେ ଯେମିତିକି ସନ୍ଧ୍ୟାବେଳେ ପୋଷ୍ଟ କଲାବେଳକୁ କିଛି ଭିଡ଼ିଓ ମୋ ପାଖରେ ନାହିଁ ନା, ସେଇଦିନ ହିଁ ଯେତିକି ପାରୁଛି ସେତିକି ବନେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ରାତି ଟାଇମ୍ର ଭିଡ଼ିଓ। ବର୍ତ୍ତମାନ ହେଲାଣି ଆସିକି 9:30। ଆଉ ମୁଁ ଏଇଠି କ'ଣ କରୁଛି ନା, ଭଜା ବସେଇଛି, ବନ୍ଧାକୋବି ଆଳୁ ଭଜା। ଆଉ ରୁଟି ପାଇଁ ମାନେ ରୁଟି କରୁଛି, ବେଲୁଛି, ସେକିବି। ଏକାବେଳେ କରିଦିଏ ଯେ, ମାନେ ଗୋଟେ ଗୋଟେ କରିକି ମୁଁ କହିଲି ଟିକେ ଦୁଇ ଚାରିଟା କରିଦିଏ, ତାପରେ କରିବି। ଆଉ ଆମର ଯେହେତୁ ସବୁଦିନ ପାଣିର ବହୁତ ମାନେ ଅସୁବିଧା ହେଉଛି, ତ ବହୁତ ସାରା ବାସନ ଥିଲା, ସେତିକି ମାଜିକି ସବୁ ରଖିଲି, ଗ୍ୟାସ୍ ପୋଛିଲି। ଆଉ ସକାଳର ଯେଉଁ ଲୁଗାପଟା ସବୁ ପଡ଼ିଥିଲା, ମୁଁ ଯେଉଁ ପିନ୍ଧିଥିଲି, ସବୁ ଧୁଆ ଧୁଇ କରିକି ସେତିକି ବି ଶୁଖେଇଛି। ପ୍ରାୟ ଅଧା ଅଧି ଶୁଖେଇଛି, ଆହୁରି ଅଧା ଅଧି ଅଛି କହିଲେ ଚଳେ। ତାକୁ ବି ଶୁଖେଇବାର ଅଛି। ତ ଏଇଭଳିଆ କଥା। ଆଉ ଗୁଗୁ, ଆରିୟନ, ଗୁଗୁ ସେପଟେ କ'ଣ କରୁଛି, ତାକୁ ବି ମେଡ଼ିସିନ ଦେଇଥିଲି, ଆଉ ତଥାପି ଆହୁରି ତା ଦେହ ଭଲ ନାହିଁ। ଆରିୟନ ଖେଳୁଛି ପବନା ଭାଇଙ୍କ ଘରେ, ମାନେ ପିୟୁଷ ଘର ଘରେ। ଆଉ ମୋର ଏଠି ଚାଲିଛି ଭଜା। ଦେଖନ୍ତୁ, ବନ୍ଧାକୋବି ତ ଗୁଡୁକୁ ବହୁତ ପସନ୍ଦ, ବନ୍ଧାକୋବି ଆଳୁ ଭଜା। ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଆଉ ମୁଁ ଏଠି ରୁଟି କରିକି ନେଇଯାଇଛି, ଆଉ ବାକି କେତେଟା କରିବି। ଲଙ୍କାଗୁଣ୍ଡ ପକେଇନି, କ'ଣ ଶୁଖିଲା ଲଙ୍କା ଛୁଙ୍କ କରିଥିଲି, କାହିଁକିନା ଗୁଡୁକୁ ଟିକେ ପୋଡ଼ୁଛି, ରାଗ କରିଦେଲା ବେଳକୁ ସେ ତାର ଖାଇବନି। ମୁଁ କହିଲି ହଉ, କଲର୍ ନ ଦେଖାଯାଉ ପଛେ, ଏମିତି ହିଁ ମାନେ ଖାଅ। ଆଉ ଗୋଟେ ଗାଜର ଆଉ ଥିଲା ବୋଧେ, ଗୋଟେ ଗାଜର ଦେଇ ଦେଇଥିଲି ଏଥିରେ, ପାଖରେ ପାଇଲି ତ ଦେଇଦେଲି। ଆଉ ବନ୍ଧାକୋବି ଭଜା ଆଉ ରୁଟି ହେବ। ଯେମିତିକି ମାନେ ସବୁବେଳେ କହିଛି କି ଏକା ମାନେ ଭିଡ଼ିଓ ବନେଇକି ସବୁ କାମ କଲା ବେଳକୁ ସମ୍ଭବ ନୁହେଁ। ଯାହାହେଲେ ବି କିଛି ସବୁଟା ଆଉ ଦେଖେଇ ହେଉଛି କି ହେଉନି, ମାନେ ଯାହା ହେଲେ ବି ବନ୍ଦ କରିକି କରିବାକୁ ପଡ଼ୁଛି। ଆଉ ମୁଁ ଏପଟେ ତାୱା ବି ବସେଇଦେଲି, ଦେଖନ୍ତୁ, ତାୱା ବି ବସେଇଦେଲି। ରୁଟି ଏବେ କରିବି, ରୁଟି ନାହିଁ, ପରଟା ଟାଇପ୍ର ପରଟା କରିଦେବି। ଘିଅ ନାହିଁ, ଘିଅ ସରିଯାଇଛି, ବୋଉ ଯେଉଁଟା ଦେଇଥିଲା। ତେଲ ମାରିକି କରିବି। ଟିକେ ଗୁଗୁ କ'ଣ କରୁଛି ଦେଖିଦେବା। ଗୁଗୁ, ଲାଇଟ୍ ଫାଇଟ୍ ବନ୍ଦ କରି କ'ଣ କରୁଛୁ? ମାମା ଶୋଇ ପଡ଼ିଲାଣି। ଗୁଗୁ, ନା ନା, ଉଠୁ ଉଠୁ। ଦେଖି ଦେହ ତାତିଛି କି? ଛାତିଟା କମାଇକି ଜାଣି ଗୁଗୁର ପେନ୍ ହେଉଛି। ଉଠୁ ଧନ, ଏ ଧନ, ଶୁଣେ, ଦୁଇଟା ରୁଟି ଖୁଆଇଦେବି, ଚାଲେ ଖାଇକି। ଜ୍ୱର ମେଡ଼ିସିନ କହିବା ବାବା ଆଣିଦେବେ। ଆଉ ଭାତ ନାହିଁ, ରୁଟି ପରଟା କରିଦେବି। ନାଇଁ ମୋ ଧନ, ଆ ଆ, ସାଙ୍ଗେ ସାଙ୍ଗେ ଆସେ, ଆଉ ଠିକ। ତ ହଉ ଫ୍ରେଣ୍ଡସ୍, ମୁଁ ତାକୁ ଟିକେ କରିକି ଖୁଆଇଦିଏ, ତାପରେ ଆପଣମାନଙ୍କ ସହିତ କଥା ଅଛି। ରୁଟି ପରଟା ଭଜା ହେଇଗଲା। ଆର୍ୟନ ଖାଇଲା କ୍ଷୀରକୁ ରୁଟି, ତା ପାଇଁ ରୁଟି କରିଦେଲି ଦୁଇଟା ଛୋଟ ଛୋଟ। ଗୁଡୁ ଖାଇଲା ପରଟା ଭଜା। ଆଉ ମୁଁ ବି ଏଠି ଖାଇ ଦେଉଛି, ଖାଇବା ବି ସରିଗଲାଣି ଅଧା ଅଧି। କ'ଣ କହୁଛି? ତାକୁ ଟିକେ ଘୋଡ଼େଇ ଦେ, ତାକୁ ଟିକେ। ସୋମୁ ଆସିନାହାନ୍ତି, ମୁଁ ଆଜି ଖାଇଦେଉଛି ଆଗ। ସୋମୁ ଭାତ ବୋଧେ ଖାଇବେ, ଭାତ ଅଛି, ଡାଲମା ଅଛି, ଭଜା ଅଛି, ମାନେ କଲି। ଦେଖା ସେ ଯାହା ଖାଇବେ। ଅଛି ତ ରୁଟି ପରଟା ଦୁଇଟାଙ୍କ ଅଛି, ଯାହା ଖାଇବେ। ଆଉ ଏ ଭିଡ଼ିଓଟା ମୋର ଏମିତି କଣ୍ଟିନ୍ୟୁ ମାନେ ରହିଲା। କାଲି ସକାଳେ, ମାନେ ସକାଳେ ତାପରେ ଯାଇ ଭିଡ଼ିଓ ଏଣ୍ଡ କରିବି। ତ ଆପଣମାନେ ଦେଖନ୍ତୁ ଆଗକୁ କେମିତି କ'ଣ ରହୁଛି, ସକାଳେ କାଲି କ'ଣ ହେଉଛି। ଆଉ ଗୁଡ଼୍ ନାଇଟ୍, ପୁଣି ମର୍ଣ୍ଣିଂରେ କଥା ହେବା, ସକାଳୁ ସକାଳୁ କଥା ହେବା। କ'ଣ ବାବା? ହୁଁ। ହଉ, ବାଡ଼େଇବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ଭିଡ଼ିଓ ତ କାଲିଠୁ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି ସନ୍ଧ୍ୟାବେଳଠୁ। ଆଉ ମୁଁ ଗୁଡୁ ଆର୍ୟନକୁ ଛାଡ଼ିକି ଆସିଲି। ଆର୍ୟନକୁ ନେଇଥିଲି ଅଙ୍ଗନବାଡ଼ି, କିନ୍ତୁ ଯିଏ ଆମର ପିଅନ ଦିଦି, ମାନେ ସେ ତାଙ୍କର ଶ୍ୱଶୁର ମାନେ ଚାଲିଗଲେ, ତ ସେଥିପାଇଁ ଛୁଟି ଆଜି। ମୁଁ ଆଉ ଜାଣିନି। ତ ପୁଅ ରହିଲା ଦିଦି ଘରେ, ଗୁଡୁ ଆଜି ସ୍କୁଲ ଯାଇଛି। ତଥାପି ଦେହ ଟିକେ ଅଛି, ହେଲେ ବି ସେ କହିଲା ମାମା ମୁଁ ଯିବି, ନେଇକି ଛାଡ଼ିକି ଆସିଲି।
ଚାହା ପିଇନଥିଲି, 11ଟା ହେଲାଣି। ଚାହା ଆଉ କାଲିର ଯେଉଁ ଥିଲା ରୁଟି ପରଟା ଯାହା କହିବେ। ଭାତ ହେଇଯାଇଛି, ଆଳୁ ଭାଜୁଛି, ଫୁଲକୋବି ଅଣ୍ଡା ଆଳୁ ତରକାରୀ କରିବି। ସୋମୁ କହୁଥିଲେ ମାଛ ଆଣିବା ପାଇଁ, ମୁଁ ମନା କଲି। ମୁଁ କହିଲି ଅଣ୍ଡାରେ କୋବି ଦେଇ କରିଦେବି, ଭଲ ଲାଗେ ମୋତେ। ହେଇଗଲା। ଏବେ ଖାଲି ତରକାରୀ ହେବ। କଲରା ଅଛି, ଭାବୁଛି ଭାଜିବି। ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ଆଜିର ଦିନଟା କେମିତି କ'ଣ ରହୁଛି ଦେଖନ୍ତୁ। ତ ଫ୍ରେଣ୍ଡ, ସେଠି ମୁଁ ଅଣ୍ଡା ଫୁଲକୋବି ଆଳୁ ତରକାରୀ କରିଦେଲି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ବୋଲୋ, ତାତି ଯାଉଛି। କଲରା ଭଜା, ଭାତ। ଆଜି ଆମର କିଛି ନାହିଁ। ସବୁ ଲୁଣିଆ ହେଇଗଲା କି ତରକାରୀ ଟିକେ? ଭାତରେ ଗୋଳେଇଲେ ଜଣା।
ଏଇ ଭଜାଟା ଲୁଣିଆ ହେବ।
ଭଜାଟା ଲୁଣିଆ ଅଛି, ଭଲ ଅଛି। ସେ ଭଜା ତ ମୁଁ ଜମା ଖାଇବିନି।
ତୁ ଖାଇବୁନି ବୋଲେ ଲୁଣିଆ କରିଦେବୁ।
ଆଉ ଫ୍ୟାନ୍ ଲଗେଇଦେବି।
କଲରା ଭଜା ଠିକ୍ ଅଛି, କିନ୍ତୁ କଞ୍ଚା କଞ୍ଚା।
ସୋମୁକୁ ଏମିତି କଲରା ଭାଜିଲେ ଭଲ।
କିନ୍ତୁ ଲୁଣିଆ ହେଇଗଲା।
ବେଶୀ ଫ୍ରାଏ ନୁହେଁ, ଏଇ ଟାଇପ୍ର। ଧନିଆ ପତ୍ର ଟିକେ ଆଣିବା କଥା କି ନାହିଁ? ସତରେ ଫ୍ରେଣ୍ଡସ୍, ବନାନ୍ତୁ ଆପଣମାନେ। ସବୁ ଅଣ୍ଡାରେ କରାହେଉଛି ଆଉ ମାଛରେ ହେଉଛି। ଦିନେ ଚିକେନରେ ପକେଇ କରିବା।
ଫୁଲକୋବି।
ଫୁଲକୋବି ଦେଖିବା କ'ଣ ଲାଗୁଛି। ସେଇ ତ କଷିକି ପକା ହବ, ଆଉ କ'ଣ ନା? ହୁଁ ହୁଁ କ'ଣ?
ହାତେ ଖେଳ ଆରେ।
ହଁ ହଉ, ତୁ ଯା, ଖାଇଦେଇକି ଆସ ଯା।
ସ୍କେଲଟା ରଖିଦିଅ।
ବାବା।
ଆରେ।
ସ୍କେଲ ରଖେ ବାବା।
ହଁ, ଥୋଇଦେଲା, ଯା। ହଉ ଯା।
ହଁ। ତ ଫ୍ରେଣ୍ଡସ୍, ଖାଇସାରିବା ପରେ ମୁଁ ଏଠି ଟିକେ ଗଡ଼ିଛି। ଆକ୍ଚୁଆଲି ଦିଦି ଆଉ ମାମା ବୋଉ ସେତେବେଳେ ଆସିଲେ, ସେଥିପାଇଁ ମୁଁ ଆପଣମାନଙ୍କୁ ଫୁଲକୋବି ଆଉ ଅଣ୍ଡାର ତରକାରୀଟା ସେୟାର କରିପାରିଲିନି। ଆଉ କେବେ କଲେ ଯେଉଁ ମାଛ ଯେମିତି ବନେଇଥିଲି, ମାଛ ଫୁଲକୋବି ସେଇ ଟାଇପ୍ର ହିଁ, କିଛି ଅଲଗା ନାହିଁ। ମସଲା କଷିକି ଭଲ ଲାଗିବ, ଆମମାନଙ୍କୁ ତ ଭଲ ଲାଗେ। ଆଉ ଆର୍ୟନକୁ ଅଧା ଖୁଆଇଥିଲି, ସେ କହିଲା ଲାଟିନ୍ ଯିବ କହିଲା, ଛୋଟ ପିଲା ତ, ତାକୁ ଆଉ ଖୁଆଇନି, ପକେଇଦେଲି। ଆଉ ଟିକେ ପରେ ତାକୁ ଆଉ ଥରେ ଖୁଆଇବି। ସେ ଗାଧେଇକି ଏବେ ମୋବାଇଲ ଇନଙ୍ଗୁ ଇନଙ୍ଗୁ ଏଇଠି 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 ଦୁଷ୍ଟ ହେଉଛି, ଏଇଠି ଦୁଷ୍ଟ ହେଉଛି, ପଡ଼ିବୁ ବାବା। ଆଉ ସୋମୁ ସେପଟେ ପୁରା ନିଦ। ମୁଁ ଯାଉଛି ଏବେ ବାସନ ମାଜିବି, ଗ୍ୟାସ୍ ପୋଛିବି। ସୋମୁ ଗୋଟେ ବଢ଼ିଆ ଜିନିଷ ଆଣିଥିଲେ, ପୁରା ହାଇ ଆସିଯାଉଛି। ସୋ ମୁଁ ଗୋଟେ ବଢ଼ିଆ ଜିନିଷ ଆଣିଥିଲେ, ସେଇଟା ଆପଣମାନଙ୍କୁ ଦେଖାଉଛି।
ରୁହନ୍ତୁ ଟିକେ, ମୁଁ ଆଣିକି ଆସେ। ଏଇଟା କ'ଣ କୁହନ୍ତୁ ତ? ଏଇଟା ହେଉଛି କଇଁଥ। ତ ଆମର ତ ଏଇଟା କଇଁଥ କୁହନ୍ତି। ତାକୁ ଫଟେଇବା, କେଉଁଥିରେ ଗୋଟେ ଫଟେଇବା। ଏଇଟା ଚଟଣି ବି ହୁଏ। ମୋତେ ୟାର କଞ୍ଚାଟା ଭଲ ଲାଗେ, ଆଉ ଲୁଣ ଲଙ୍କା ଦେଇକି ଖାଇବା ପାଇଁ ବଢ଼ିଆ ଲାଗେ। ଦେଖୁଛି ୟାକୁ ଫଟେଇକି। ପାଚି ଯାଇଛି ଏଇଟା। ମୋତେ ଆକ୍ଚୁଆଲି କଞ୍ଚାଟା ଭଲ ଲାଗେ। ଏଇଟା ଚଟଣି ବନେଇଲେ ବଢ଼ିଆ ହେବ। ଏଇଟା ଭଲସେ ପାଚିନି, ଆହୁରି ଭଲସେ ପାଚିଲେ ଚଟଣି ବନେଇବା ପାଇଁ ଠିକ୍। ଏବେ ବି ହେବ।